ଛୋଟ ଛୋଟ କଥାରେ ରାଗିଯିବା, କୋଉ ବି କଥାକୁ ବୁଝି ନ ପାରିବା, ସେ ପଶୁଠୁ ବି ଖରାପ। ଆଉ ହଁ, ସେ ରବିବାର ଦିନ ଗାଧାନ୍ତିନି, ତାଙ୍କଠାରୁ ପଶୁ ଭଳିଆ ଗନ୍ଧ ଆସେ। ମୁଁ ତାଙ୍କୁ କେବେ ବି ଏକଥା କହିନି, କିନ୍ତୁ ଆଜି ତ ଡିଭୋର୍ସ ପାର୍ଟି, ସବୁ କଥା କହିବାକୁ ପଡ଼ିବ।
ଆୟୁଷ, ଦେଖିଲ ତ, ୟାକୁ ହିଁ କୁହନ୍ତି ପ୍ରିପାରେସନ୍।
ମାଉସୀ, ଏସବୁ ବେକାର କଥା, ମୁଁ ୟାକୁ କେବେ ବି ପଢ଼ିପାରିବିନି।
ଇଏ ଆରତି, ହେ ଆରେ।
ମା, ଏ ମା, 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 କାମ ହେଇଗଲା, ଏବେ ବମ୍ ଫାଟିବ, ବୁମ୍।
ମୁଁ ବାହା ହେଇ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଥିଲି। ଝିଅମାନେ ପୁଅଙ୍କୁ ବାହା ହୁଅନ୍ତି, କିନ୍ତୁ ମୁଁ ଗୋଟେ ପଶୁକୁ ବାହା ହେଇଥିଲି। ଆୟୁଷ ପୁରା ପଶୁ ସହ ସମାନ। ଛୋଟ ଛୋଟ କଥାରେ ରାଗିଯିବା, କୋଉ ବି କଥାକୁ ବୁଝି ନ ପାରିବା, ସେ ପଶୁଠୁ ବି ଖରାପ। ଆଉ ହଁ, ସେ ରବିବାର ଦିନ ଗାଧାନ୍ତିନି, ତାଙ୍କଠାରୁ ପଶୁ ଭଳିଆ ଗନ୍ଧ ଆସେ। ମୁଁ ତାଙ୍କୁ କେବେ ବି ଏକଥା କହିନି, କିନ୍ତୁ ଆଜି ତ ଡିଭୋର୍ସ ପାର୍ଟି, ସବୁ କଥା କହିବାକୁ ପଡ଼ିବ।
ଆୟୁଷ ଭାଇ ତ ସବୁ କଥା ଜାଣି ସାରିଥିବ। ଆମେ କାଲି ପାର୍ଟି ବିଷୟରେ ତା ସହିତ କିଛି ଆଲୋଚନା କରିବା କି?
ନାଇଁ ନାଇଁ, ତା ସାଙ୍ଗରେ କିଛି ଆଲୋଚନା କରିବା ଦରକାର ନାହିଁ। ସେ ସେମିତିରେ ବି ଚିଡ଼ିକି ଥିବ, ରାତି ସାରା କ'ଣ ନା କ'ଣ ଭାବିବ। ମୋତେ ସେ କଥା ଭାବିଲେ ବି ବ୍ୟସ୍ତ ଲାଗୁଛି।
ନା ନା, ସେମିତି କିଛି ସ୍ପେଶାଲ ଡେକୋରେସନ୍ କରିବା ଦରକାର ନାହିଁ, ଖାଲି ଛୋଟିଆ ବ୍ୟାନରଟା ଲାଗିବ। ଆଉ ସେଥିରେ କ'ଣ ଲେଖାଯିବ ମୁଁ ତୁମକୁ ମେସେଜ୍ କରିଦେବି, ଓକେ? ଆଉ ହଁ, ଟିଫିନ୍ ଆଉ କୋଲ୍ଡ ଡ୍ରିଙ୍କ ଆରେଞ୍ଜମେଣ୍ଟ ହେଇଯାଇଛି। କ'ଣ ହେଲା, ତମେମାନେ ମୋତେ ଏମିତି କ'ଣ ଦେଖୁଛ?
ତୁ କାହା ସାଙ୍ଗରେ କଥା ହଉଥିଲୁ? କିଛି ପ୍ଲାନିଂ ଚାଲିଛି କି?
ଆରେ ତମେମାନେ କେହି ଜାଣିନ, କାଲି ଡିଭୋର୍ସ ପାର୍ଟି ଅଛି ନା, ତ ତାର ଆରେଞ୍ଜମେଣ୍ଟ କରୁଥିଲି। କ'ଣ ହେଲା, ତମେ ସମସ୍ତେ ଏମିତି ଗୁମସୁମ କ'ଣ ପାଇଁ ଅଛ? ତମେମାନେ ଏ ପାର୍ଟି ବିଷୟରେ କିଛି ଜାଣିଛ ନା ନାହିଁ?
ହଁ, ଆମେ ଜାଣିଛୁ ଯେ, ହେଲେ ତମେ ଏତେ ଏକ୍ସାଇଟେଡ୍ ଅଛ ବୋଲି ଆମେ କେହି ବି ଜାଣିନଥିଲୁ।
ଏମିତିକା ପାର୍ଟି କେହି କେବେ ବି କରିନାହାନ୍ତି, ଆଉ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଆଉ କେମିତି ଏକ୍ସାଇଟେଡ୍ ହେବିନି ଯେ? ଆରତିଙ୍କ ସହିତ ମୋ ଡିଭୋର୍ସଟା ହେଇଗଲେ ସବୁଠାରୁ ଗୋଟେ ବଡ଼ ଟେନସନ୍ ଯିବ, ଆଉ ମୋତେ ବାଧ୍ୟ ହେଇକି ଏମିତିକା ସମ୍ପର୍କକୁ ସମ୍ଭାଳିବାକୁ ପଡ଼ିବନି, ଆଉ ସବୁଦିନ ପାଇଁ ମୁଁ ପୁରା ଫ୍ରି ହେଇଯିବି।
ଆରେ ଇଏ କ'ଣ, ବାହାଘର ପାଇଁ ବର ଯେମିତି ଖୁସି ହୁଅନ୍ତି ଆୟୁଷ ସେମିତି ଖୁସି ହେଉଛି। ଆରେ ଡିଭୋର୍ସ ହେଉଛି ବୋଲି ତାକୁ କ'ଣ କିଛି ଫରକ ପଡ଼ୁନି? ଆମେ ତାଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛୁ, ହେଲେ ଏଇଠି ତ ଓଲଟା ହେଉଛି। ଏବେ କ'ଣ ହବ ଯେ? ଆୟୁଷ ଆଉ ଆରତୀର ସମ୍ପର୍କ କ'ଣ ସବୁଦିନ ପାଇଁ?
ନା ମା, କିଛି ବି ହବନି। ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆୟୁଷ ଆରତୀଙ୍କ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି।
ଆୟୁଷ ଟିକେ ଲେଟ୍ରେ ଘରକୁ ଆସିଲା, ଏମିତି ଆଉ ହେଇନି ତ? ଆୟୁଷ ଆଉ ଆରତୀ ଦୁଇ ଜଣ ପାର୍ଟିକୁ ନେଇକି ଡିସ୍କସ୍ କରିଥିବେ, ତାପରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିବ, ସେଥିପାଇଁ ଆୟୁଷ ଏମିତି ରିଆକ୍ଟ କରୁଛି, ରାଗରେ ଆସି ଡିଭୋର୍ସ ପାର୍ଟି କରିବା କହୁଛି।
ମୋତେ ଆରତୀ ସହିତ କଥା ହେବାକୁ ପଡ଼ିବ। ଆରତୀ।
ଭୂମିଅପା, ତମେ ଏଠି?
ହଁ ଆରତୀ, ମୋର ତୋ ସାଙ୍ଗରେ ଗୋଟେ କଥା ହେବାର ଅଛି। କାଲି ପାର୍ଟି ରିଲେଟେଡ୍ ତୁ ଆୟୁଷଙ୍କ ସହିତ କିଛି କଥା ହେଇଥିଲୁ କି?
ଭୂମିଅପା, ମୋର ସେ ପାର୍ଟିରେ କିଛି ବି ଇଣ୍ଟରେଷ୍ଟ ନାହିଁ।
ମୁଁ ସେ ପାର୍ଟିକୁ ଜମା ବି ଯିବିନି। ପ୍ଲିଜ୍ ତମେ ସେ ବିଷୟରେ ମୋ ସହିତ କିଛି ବି ଡିସ୍କସ୍ କରନି।
ରିଲାକ୍ସ ଆରତି, ରିଲାକ୍ସ। ତୁ ଏତେ ଟେନସନ୍ ନେନି। ତୁ ଏଠି ବସିଲୁ, ବସ ବ। ଏବେ ମୁଁ ତୋତେ ଯାହା କହୁଛି ତୁ ମନ ଦେଇକି ଶୁଣ। କାଲି ପ୍ଲିଜ୍ ତୁ ପାର୍ଟିକୁ ଆସିବୁ, ଜମାରୁ ବି ମନା କରନି। ଏଇ ପାର୍ଟିଟା ହୁଏତ ଅଲଗା ଲୋକଙ୍କ ପାଇଁ ଥଟ୍ଟା ମଜା ହେଇଥାଇପାରେ, କିନ୍ତୁ ଏଇଟା ମୋ ପାଇଁ ଗୋଟେ ସୁଯୋଗ। ହଁ ଆରତି, କାଲି ଆୟୁଷ ଆଉ ତୁ ଗୋଟେ ଜାଗାରେ ଥିବ, ଆଉ ସେଇଠି ମୋତେ ତମ ଦୁଇ ଜଣଙ୍କୁ ଏକାଠି କରିବାର ଗୋଟେ ସୁଯୋଗ ମିଳିବ, ଆଉ ଯେଉଁଟାକୁ କି ମୁଁ ହାତଛଡ଼ା କରିବାକୁ ଜମାରୁ ବି ଚାହୁଁନି।
ପ୍ଲିଜ୍ ଭୂମି ଅପା, ତମେ ଆଉ ଜମା ବି ଚେଷ୍ଟା କରନି। ଏଥିରେ କେବଳ ତମର ହିଁ ଟାଇମ୍ ୱେଷ୍ଟ ହେଉଛି। ଆୟୁଷଙ୍କର ଆଉ ମୋ ସମ୍ପର୍କ କେବେ ବି ଯୋଡ଼ି ହେଇପାରିବନି। ତମେ ପ୍ଲିଜ୍ ଆଉ ଏକ୍ସପେକ୍ଟେସନ୍ ରଖନି।
ଠିକ୍ ଅଛି, ଯଦି ତୋତେ ଲାଗୁଛି ଯେ ତମ ଦୁଇ ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ, ସବୁ କିଛି ସରିଯାଇଛି, ତାହେଲେ ତୁ କାଲି ପାର୍ଟିକୁ ଆସ ଆଉ ସମସ୍ତଙ୍କ ସାମ୍ନାରେ ତୁ ଏ କଥାଟା କହିଦେ। ତାପରେ ଏ ମ୍ୟାଟରଟା ସେଇଠି ସଲ୍ଭ ହେଇଯିବ, ଆଉ ମୁଁ ବି ଡେଲି ଡେଲି ତୋ ପାଇଁ ଟେନସନ୍ ନେବିନି। ଆରତି, ମୁଁ ଏ ଗିଫ୍ଟଟା ଏଇଠି ରଖିଦେଇକି ଯାଉଛି। ୟା ଭିତରେ ତୋର ଆଉ ଆୟୁଷଙ୍କର କିଛି ପୁରୁଣା ସ୍ମୃତି ଅଛି।
ମାନେ?
ଆମର ଯେତେବେଳେ ଫ୍ୟାମିଲି ଫଙ୍କସନ୍ ହୁଏ, ଆକାଶ ଆଉ ମୁଁ କିଛି ଫଟୋ କ୍ଲିକ୍ କରିକି ସବୁ କଲେକ୍ଟ କରିଥିଲୁ। ମୁଁ ଚାହୁଁଛି ଯେ କାଲି ତୁ ଏଇ ଗିଫ୍ଟ ଆୟୁଷକୁ ଦେବୁ ଆଉ ସମସ୍ତଙ୍କ ସାମ୍ନାରେ ତୁ ତାଙ୍କୁ ଖୋଲିବା ପାଇଁ କହିବୁ। ଯଦି ଏଇ ମେମୋରିଜକୁ ଦେଖିକି ତାଙ୍କ ମନରେ ତୋ ପାଇଁ କିଛି ବି ଫିଲିଙ୍ଗସ୍ ନ ଆସେ, ମାନେ ତୋ ପ୍ରତି ତାଙ୍କ ମନରେ ଯେଉଁ ଭଲ ପାଇବା ଅଛି କି ଇମୋସନ୍, ଯଦି ସେ କିଛି ବି ଫିଲ୍ ନ କରନ୍ତି ନା, ତାହେଲେ ସମସ୍ତଙ୍କ ସାମ୍ନାରେ ମୁଁ ହିଁ ତୋର ସେଇଠି ଡିଭୋର୍ସ ଫାଇନାଲ୍ କରିଦେବି। ଆଉ କୋର୍ଟର ଡିସିସନକୁ ବି ୱେଟ୍ କରିବା କିଛି ବି ଦରକାର ପଡ଼ିବନି। ଆୟୁଷଙ୍କ ମନରେ ତୋ ପାଇଁ କ'ଣ ଅଛି, ସେ ତୋ ବିଷୟରେ କ'ଣ ଭାବୁଛନ୍ତି, ଆଟଲିଷ୍ଟ ସେଇଟା ଜାଣିବା ପାଇଁ କାଲି ତ ତୁ ପାର୍ଟିକୁ ଆସିପାରିବୁ ନା। ତୁ କାଲି ସେଇଠୁକୁ ଆସ, ଆସିଲେ ତୋ ମନରେ ଯାହା ବି ପ୍ରଶ୍ନ ଅଛି ସବୁର ଉତ୍ତର ତୁ ପାଇଯିବୁ।
ମା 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 ମା, ଏ ମା, ଏ ମା ମା ମା, ଇଏ ଭୂମି ଆସିଛି। ସିଏ ଆରତୀକୁ କ'ଣ ଗୋଟେ ଗିଫ୍ଟ ଦେଲା ଆଉ ତାକୁ କହିଲା ଆୟୁଷକୁ ଦେଇଦବ। ଏ ମା, ସେ ଭୂମିକୁ ଲାଗୁଛି ଆୟୁଷ ଏଇ ଗିଫ୍ଟ ଦେଖିଲେ ତା ମନ ବଦଳିଯିବ ଆଉ ସିଏ ଆରତୀକୁ ତା ମନ କଥା କହିଦବ। ମା, କାଲି ପରା ଡିଭୋର୍ସ ପାର୍ଟି ଅଛି ଆଉ ଏ ଭୂମି ଏଠି ଆସିକି ଆୟୁଷ ଆଉ ଆରତୀର ସମ୍ପର୍କ ଯୋଡ଼ିବା ପାଇଁ ପ୍ଲାନିଂ କରୁଛି। ଏବେ ଆମେ କ'ଣ କରିବା କହିଲୁ?
ଆଚ୍ଛା, ସେ ଗିଫ୍ଟ ଡବାଟା କୋଉଠି ଅଛି?
ଆରତୀ ରୁମ୍ରେ। ପିଇସି ମା ଠିକ୍ କହିଲେ, ମୁଁ ନିଜର ବୁଟିକ୍ ଖୋଲିପାରିବି। ସେମିତିରେ ବି ଏ କଲୋନୀରେ ଆମ ଦୋକାନ ପାଖ ଏରିଆରେ କିଛି ମଡର୍ଣ୍ଣ ବୁଟିକ୍ ନାହିଁ। ଏଇଟା ମୋ ପାଇଁ ଗୋଟେ ବହୁତ ଭଲ ବିଜନେସ୍ ସ୍କୋପ୍। ହେଲେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ତ ଫଣ୍ଡିଂ ଦରକାର। ମୋତେ ତ ଟଙ୍କା କିଏ ଦେବ? ପାପା? ନା ନା, ପାପାଙ୍କ ହେଲ୍ପ ନେଲେ ଏ ଘରର ଲୋକମାନଙ୍କୁ ଭଲ ଲାଗିବନି। କ'ଣ କରିବି?
କ'ଣ ଭାବୁଛୁ ସିଦ୍ଧି?
ସିଏ ଫଣ୍ଡିଂ କଥା। ନା, ନାଇଁ, ସରି, ଆକ୍ଚୁଆଲି ମାନେ
ସିଦ୍ଧି, ତମେ ଜମା ବି ଟେନସନ୍ ନିଅନି, ଆରାମସେ କୁହ। ଆମେ ଯଦି କିଛି ହେଲ୍ପ କରିପାରିବୁ।
ଭାଇ, ଅପା, ଆକ୍ଚୁଆଲି ମୁଁ ଭାବୁଥିଲି ଯେ ମୁଁ ବିଜନେସ୍ ଷ୍ଟାର୍ଟ କରିବି। ବଡ଼ ହଉ କି ଛୋଟ, କିଛି ତ ନିଜର ଗୋଟେ ଷ୍ଟାର୍ଟ କରିବା ପାଇଁ ମୁଁ ଚାହୁଁଛି। ଯେମିତି ଆମ ଦୋକାନ, ସେମିତି ଆଉ ଗୋଟେ ଷ୍ଟୋର ହେଲେ ଆମ ପାଇଁ ପ୍ରଫିଟ୍ ହେବ। ଆଉ ଘର ପାଖରେ ଦୋକାନ ହେଲେ ମୁଁ ଦୁଇଟା ଯାକ ମ୍ୟାନେଜ୍ ବି କରିପାରିବି, ମୋତେ ସେଇଟା ଇଜି ହେବ।
ହେଲେ ତମକୁ ଅଲରେଡ଼ି ଆମ ଦୋକାନ ମ୍ୟାନେଜ୍ କରିବାକୁ ଦାୟିତ୍ୱ ଦିଆଯାଇଛି, ଆଗେ ସେଇଟା କର, ତାପରେ ଦେଖିବା। ଏକା ସାଙ୍ଗରେ ଏତେ ସବୁ କାମ ସମ୍ଭାଳିବା ସହଜ ନୁହେଁ।
ହଁ ସିଦ୍ଧି, ଆକାଶ ଏକଦମ ଠିକ୍ କହୁଛନ୍ତି। ଆମେ ଏ ବିଷୟରେ ପରେ କଥା ହେବା, ହେଲା? ଏବେ ବହୁତ ରାତି ହେଲାଣି, ତୁ ଯା ଶୋଇପଡ଼। Good night.
ଏମାନେ ତ ମୋ ପୁରା କଥା ବି ଶୁଣିଲେନି। ଏମିତି କେମିତି କହିଦେଲେ ମୁଁ ମ୍ୟାନେଜ୍ କରିପାରିବିନି ବୋଲି? ମୋର ନୂଆ ନୂଆ ଫ୍ୟାସନ୍ ଆଉ ନୂଆ ନୂଆ କ୍ଲୋଦିଂ ଟ୍ରେଣ୍ଡସ୍ ଉପରେ ବହୁତ ଆଇଡ଼ିଆଜ୍ ଅଛି, ଆଉ ମୋର କନଫିଡେନ୍ସ ଅଛି କି ସେ କାମ କଲେ ମୁଁ ସକ୍ସେସଫୁଲ୍ ହେଇପାରିବି। ହେଲେ ମିଠା ଦୋକାନକୁ ମୁଁ ମ୍ୟାନେଜ୍ କରିପାରିବିନି। ମିଠା ଉପରେ ମୋର କିଛି ଆଇଡ଼ିଆଜ୍ ହିଁ ନାହିଁ। ନାଇଁ, ଯେମିତି ହେଲେ ବି ମୋତେ ଏମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଶିବଶଙ୍କର ଭୋଜନାଳୟ ମୋ ପାଇଁ କି ସୁଟେବଲ୍ ନୁହେଁ। ମୁଁ ଏଇଟା ଯେମିତି ହେଲେ ବି ପ୍ରୁଭ୍ କରିବି।
ଏଇ ତମେ ଦି ଜଣ ଚୁପ୍ କର, ଏଇଟା କ'ଣ ହସିବା କଥା? ଭୂମି, ଆକାଶ, ଦେଖ ଆୟୁଷ କ'ଣ କରୁଛି।
ଆୟୁଷ, ଇଏ କ'ଣ ସବୁ ହେଉଛି?
ଭାଉଜ, ଇଏ ହେଲା ଡିଭୋର୍ସ ପାର୍ଟି। ଯଦି ଫୁଲମାଳା ରହିଲା ତାହେଲେ ପାର୍ଟିର ଥିମ୍ଟା ଚେଞ୍ଜ ହେଇଯିବନି? ସେଥିପାଇଁ ମୁଁ ଚପଲ ମାଳଟା ଲଗେଇଲି। ଆଉ ଲୋକମାନେ ଦେଖିବା ଦରକାର, ତାଙ୍କୁ ଦେଖିକି ଲାଗିବା ଦରକାର ଏଇଟା ହେଉଛି ଡିଭୋର୍ସ ପାର୍ଟି।
ମା, ଆପଣ ଜମାରୁ ବି ମନ ଦୁଃଖ କରନ୍ତୁନି, ସବୁକିଛି ଠିକ୍ ହେଇଯିବ। ଏ ଚପଲ ମାଳ ବହୁତ ଜଲ୍ଦି ଫୁଲମାଳରେ ବଦଳିଯିବ। ଆପଣ ଖାଲି ଆମ ଭୋଳା ବାବାଙ୍କ ଉପରେ ଭରସା ରଖନ୍ତୁ।
ମୁଁ ଏବେ କ'ଣ କରିବି? ଭୂମି ଅପା ଯାହା କହିଲେ ମୁଁ କ'ଣ ସେଇଟା ମାନିବି? ଆୟୁଷକୁ ଗିଫ୍ଟ ଦେବି, ହେଲେ ଗିଫ୍ଟ ଦେଖିଲେ କ'ଣ ସତରେ ଆୟୁଷଙ୍କ ମନରେ ଯାହା ଥିବ ସେ ଏକ୍ସପ୍ରେସ୍ କରିପାରିବେ, ନିଜ ମନ କଥାକୁ ବାହାରକୁ ଆଣିପାରିବେ? ହେଲେ ତାଙ୍କ ମନ କଥା ମୋର ଜାଣିବା କ'ଣ ଦରକାର?
ଇଏ ଏଇଟା କ'ଣ ବା?
ଆଚ୍ଛା, ଏ ଗିଫ୍ଟଟା କାହା ପାଇଁ?
ଆଲୋ ଆରତି, ଇଏ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ ବା? ଆଉ କହୁନୁ।
ଆକ୍ଚୁଆଲି ଏ ଗିଫ୍ଟଟା ମୋତେ ଭୂମି ଅପା ଦେଇଥିଲେ। ସେ କହିଲେ କି ଏ ଗିଫ୍ଟରେ କିଛି ପୁରୁଣା ମେମୋରିଜ୍ ଅଛି, ଯେଉଁଟାକୁ ଆୟୁଷ ଦେଖିଲେ ତାଙ୍କ ମନ କଥାଟା କ'ଣ ଜଣାପଡ଼ିଯିବ, ସେ ମୋତେ ନେଇ କ'ଣ ଫିଲ୍ କରୁଛନ୍ତି ସେଇଟା ଜଣାପଡ଼ିବ। ଯଦି ଏ ଗିଫ୍ଟକୁ ଦେଖିକି ଆୟୁଷକୁ କିଛି ବି ଫରକ ନ ପଡ଼େ, ତାହେଲେ ଭୂମି ଅପା ସମସ୍ତଙ୍କ ସାମ୍ନାରେ ଆୟୁଷ ଆଉ ମୋର ଡିଭୋର୍ସ କଥାଟା ଫାଇନାଲ କରିଦେବେ।
ଏ ଭଲ କଥା, ଆଉ କ'ଣ, ଭଲ କଥା, ଭଲ କଥା। ଏ ଗିଫ୍ଟଟା ତୁ ଆୟୁଷକୁ ଦେଇଦେ। ହେ, ଯଦି ଏ ଗିଫ୍ଟଟା ତୁ ଆୟୁଷକୁ ଦେଇଦେଲେ ଝାମେଲା ଏକାଥରକେ ତୁଟିବ, ତାହେଲେ ଭଲ ହବ। ଆଉ ଏ ଆରତି ସବୁଦିନ ଏ ପାଲା ଆଉ ଦେଖି ହଉନି, ବୁଝିପାରିଲୁ ନା? ହେ, ଇଏ ସେ ଜଜ ତ କହିଲେ 6 ମାସ ପରେ ଡାକିବେ। ଏ ଯଦି ଏ ଗିଫ୍ଟଟା ଦେଲା ପରେ ଏ ଯୋଉ ଡିଭୋର୍ସ ପାର୍ଟିରେ ଭୂମି ଯଦି ସବୁ କଥା ରଫା ଦଫା କରିଦବ, ତାହେଲେ ଆହୁରି ଭଲ।
ଆରତି, ତୁ ଏଇ ଗିଫ୍ଟଟା ମତେ ଦେ, ମୁଁ ରଖିଦଉଛି। ତୁ ଯାଇକି କାଲି ଆୟୁଷକୁ ଏ ଗିଫ୍ଟଟା ଦେଇଦବୁ, ହେଲା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ଆରତି, ରଶ୍ମିକୁ ଏ ଗିଫ୍ଟଟା ଦେଇଦେ, ସେ ରଖିଦବ।
ଏମିତି କ'ଣ ଦୋକାନ ଚଲାନ୍ତି? ତ ମୋ ପାର୍ସଲ ଆଉ କାହାକୁ କେମିତି ଦେଇଦେଲ? ଏଇଟା କ'ଣ?
ସରି, ଆକ୍ଚୁଆଲି ମୁଁ ଜାଣିପାରିଲିନି।
ସରିଗଲେ କ'ଣ ହବ? ଆଉ ଜାଣିପାରୁନ ଯଦି ଦୋକାନରେ କାହିଁ ବସ? ମୁଁ କ'ଣ ପାର୍ସଲ ନେବା ପାଇଁ ଘଣ୍ଟାଏ ଠିଆ ହେବି? କ'ଣ ଚାଲିଛି? ଆମେ କ'ଣ ମାଗିଥିଲୁ, ଆମକୁ କ'ଣ ଦେଇଛ? ଆମ ପଇସା ସବୁ ଫେରାଅ, ନହେଲେ ପଇସା ଫେରାଅ। ହଁ, କ'ଣ ମାଗିଥିଲୁ ଆମକୁ କ'ଣ ଦେଇଦେଇ? ନହେଲେ ଜିନିଷ ଦିଅ, ନହେଲେ ପଇସା ଫେରାଅ। ହଁ, କାହିଁ ଦୋକାନରେ ବସୁଛ?
ଆପଣ ଝଗଡ଼ା କରନ୍ତୁନି। କ'ଣ ହେଇଛି ତ କୁହନ୍ତୁ, କ'ଣ ହେଇଛି?
ଆକାଶ ଭାଇ, ଏଟା ସବୁ କ'ଣ ଚାଲିଛି? ମୁଁ କ'ଣ ଅର୍ଡର କରିଥିଲି, ମୋତେ କ'ଣ ଦେଇଛନ୍ତି?
ହଁ, ମୋ ସାଙ୍ଗରେ ସେଇଆ ହେଇଛି, ଦେଖ।
ସରି, ଆକ୍ଚୁଆଲି ହଠାତ୍ ଏତେ ସବୁ ଅର୍ଡର ଆସିଗଲା ନା, ମୁଁ ଆଉ କିଛି ଜାଣିପାରିଲିନି।
ସିଦ୍ଧି, ତୁ ଗୋଟେ କାମ କର, ତୁ ଏପଟ ସାଇଡ଼କୁ ଆସ, ଆମେ ଯାଇକି ଦେଖୁଛୁ।
ସମସ୍ତେ ନିଜ ନିଜ ପାର୍ସଲ କାଉଣ୍ଟର ଉପରେ ରଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର ହିସାବରେ ସବୁ ସଜାଡ଼ି ଦେଉଛି। ଦିଅ।
ଭୂମି ଅପା, ଆକାଶ ଭାଇ, I am ସରି। ମୁଁ ଜାଣିଶୁଣି ସବୁ ଭୁଲ କରିଛି। ଏମିତି ହେଲେ ତମେମାନେ ବୁଝିପାରିବ ଯେ ମୁଁ ଏ କାମ ହ୍ୟାଣ୍ଡେଲ୍ କରିପାରୁନି। ମୁଁ ମୋ ପ୍ୟାସନ୍ ଉପରେ କାମ କରିବାକୁ ଚାହୁଁଛି, ମୋ ଡ୍ରିମ୍ ଫୁଲଫିଲ୍ କରିବାକୁ ଚାହୁଁଛି, ବାସ୍।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡିଭୋର୍ସ ପାର୍ଟିକି ଆସିଛି। ଏଠି ତ ବଢ଼ିଆ ମଜା ଲାଗୁଛି।
ଆରେ, ତୋ ଝିଅର ତ 2 ଥର ଡିଭୋର୍ସ ହେଇସାରିଲାଣି, ଆଉ ଥରେ ହେଲେ ତୁ ବି ଏମିତି ପାର୍ଟି ଦବୁ। କଥା କହୁଛି।
କୁଆଡ଼ୁ ସବୁ ଚାଲି ଆସୁଛନ୍ତି କେଜାଣି। ଆଚ୍ଛା, ତମେ କ'ଣ ମାଗଣାରେ ଖାଇବାକୁ ଆସିଛ? କପେ ଚାରେ କାମ ହେଇଯିବ ତ?
ଇଏ କ'ଣ ହେଉଛି ଆୟୁଷ? ଘରକୁ ଆସିଥିବା ଗେଷ୍ଟମାନଙ୍କ ସହିତ ଏମିତି କଥା ହୁଅନ୍ତି କି?
ଭାଇ, ତୁ ଜମା ଟେନସନ୍ ନେ ନା, ମୁଁ ଡିଭୋର୍ସ ପାର୍ଟିର ରୁଲ୍ ମାନିକି ହିଁ କାମ କରୁଛି। ଏଇ ପାର୍ଟିରେ କେହି କାହାକୁ ଭଲ କଥା କହିବେନି। ବାହାଘର ଲୋକ କେମିତି କହନ୍ତି, ଆସନ୍ତୁ ଆସନ୍ତୁ, welcome, ଆଉ କ'ଣ ସବୁ ବଢ଼ିଆ ତ? କିନ୍ତୁ ଏଠି ତାର ଓଲଟା। ଏଠି ସମସ୍ତେ ଆ ତା ନାଁରେ ଖରାପ କରି କହିବେ, ଦୁହେଁ ଦୁହେଁଙ୍କୁ ଗାଳି ଦେବେ।
ଏଇଠି ଏମିତି ହିଁ ସମସ୍ତଙ୍କୁ welcome ହବ। ଏବେ ମୁଁ ମୋ କଥା କହିଦେଲି, ଏବେ ଆରତି ଯାହା କହିବେ ମୁଁ ଶୁଣିଦେବି। ଫର ଏକ୍ଜାମ୍ପଲ୍, ଏଇ ତୁ କିଏ? ମୁଁ ମୋର ଏଠିକି ଆସିଲି, କ'ଣ ହେଇଗଲା ସେଠୁ? ଏମିତି ସବୁ ଆଉ କ'ଣ।
ସାବାସ ଏ ବାପା ଆୟୁଷ, ସାବାସ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତମେ ତ ପାର୍ଟିଟାକୁ ପୁରା ଜମେଇ ଦେଲ। ଏବେ ଲାଗୁଛି ଆମେ ଗୋଟାଏ ଡିଭୋର୍ସ ପାର୍ଟିକୁ ଆଇଛୁ। ହଁ ନା କଣ ରଶ୍ମି?
ଏସବୁ କ'ଣ ଭୂମି? ବାହାଘରରେ ଯେମିତି ଶାଢ଼ୀ ପିନ୍ଧନ୍ତି, ତମେ ଆଜି ସେମିତି ନାଲି ଶାଢ଼ୀ ପିନ୍ଧି ରେଡ଼ି ହେଇଛ। ଆଜି ଡିଭୋର୍ସ ପାର୍ଟି ହେଉଛି, ହେଲେ ତମେ ଏଠି ତ ପୁରା ୱେଡିଂ ଲୁକ୍ରେ ଅଛ।
ମୋ ଲାଇଫ୍ରେ ଡିଭୋର୍ସ ବୋଲି ସେମିତି କିଛି ବି ଶବ୍ଦ ନାହିଁ। ଯଦି ମୁଁ ଜାଣିଛି ତାହେଲେ କେବଳ ବାହାଘର, ଯେଉଁଠି କେବଳ ଦୁଇଟି ଶରୀର ନୁହଁ, ଦୁଇଟି ମନର ମିଳନ ହେଇଥାଏ, ଦୁଇଟି ଆତ୍ମାର ମିଳନ ହେଇଥାଏ। ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ 7 ଜନ୍ମ ପାଇଁ ଗୋଟେ ସମ୍ପର୍କରେ ବାନ୍ଧି ହେଇଯାଆନ୍ତି। ଆଉ ଏଇ ଡିଭୋର୍ସ କିଛିଟା ପେପର ଗୋଟେ ସମ୍ପର୍କକୁ କେବେ ବି ଭାଙ୍ଗି ପାରିବନି। ମୁଁ ଆଜି ନାଲି ଶାଢ଼ୀ ପିନ୍ଧିଛି, ଆଉ ଆମ ସିନ୍ଦୁରରେ ବି ନାଲି ରଙ୍ଗ ଥାଏ।